ଗଜପତି ଜିଲ୍ଲା ମୋହନା ତହସିଲ ଅଫିସରେ କାର୍ଯ୍ୟରତ କିରାଣୀ ଅନ୍ୟତ୍ର ବଦଳି ହେବା ପରେ ଅନ୍ୟ କର୍ମଚାରୀଙ୍କୁ ଦାୟିତ୍ୱ ହସ୍ତାନ୍ତର ନକରି ଅଫିସକୁ ନିଜ ଅଧୀନରେ ରଖି ତାଲା ପକାଇ ରଖିଥିଲେ। ଆଜି ମାଜିଷ୍ଟ୍ରେଟ ଏବଂ ପୋଲିସ ଉପସ୍ଥିତିରେ ତାଲା ଖୋଲିବା ସହ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ନଥିପତ୍ର ହିସାବ କରି ଅନ୍ୟ ଜଣକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ତେବେ ସେ ବାରମ୍ବାର ଦାୟିତ୍ୱ ହସ୍ତାନ୍ତର କରିବାକୁ ଇଚ୍ଛା କରିଥିଲେ ମଧ୍ୟ ତାଙ୍କଠାରୁ ଦାୟିତ୍ୱ ନେଇନଥିଲେ ବୋଲି କହିଛନ୍ତି କିରାଣୀ। ତେଣୁ ସେ ଅଫିସ ତାଲା ପକାଇ ଦେଇଥିଲେ।
ସେ ଡେ ୱାନ୍ରୁ ହିଁ ସାର୍ ଜାଣିଛନ୍ତି, ଏଣ୍ଟାୟାର ଅଫିସ୍ ଷ୍ଟାଫ୍ ଜାଣିଛନ୍ତି, କିନ୍ତୁ ସାର୍ଙ୍କ ଭୟରେ କିଏ ସାର୍ଙ୍କୁ ଏକ୍ସପୋଜ୍ କରିବାକୁ ଚାହୁଁନାହାନ୍ତି। ଯେହେତୁ ମଣିଷ ଭୁଲ ମିଛ କହୁଛି, ଆପଣ ମସିନ୍ ଠିକ୍ କହିବ, CCTV camera check କରନ୍ତୁ। ଏତେ ବଡ଼ ଅଫିସ୍ ଅପରେଟ୍ ହେଉଛି, କ'ଣ CCTV camera operate backup ତ ଥିବ ନା? 5 ମାସର ଜାନୁଆରୀଠୁ ବ୍ୟାକଅପ୍ ଚେକ୍ କରନ୍ତୁ। ମୁଁ କେତେବେଳେ ଅଫିସ୍ ଆସୁଛି, ସିଏ କେତେବେଳେ ଅଫିସ୍ ଆସୁଥିଲେ ଚେକ୍ କରନ୍ତୁ। ସେ ଅଫିସ୍ ଜମା ଆସନ୍ତିନି, 11ଟା ବେଳେ ଆସନ୍ତି, ମଝିରେ ମଝିରେ ବାରମ୍ବାର ଘରକୁ ଯାଆନ୍ତି। ମୋ ଛୁଆକୁ ଖୁଆଇବି, ଗାଧେଇବି, ପିଆଇବି, ଏମିତି ତାଙ୍କର ଚାଲିଥାଏ। CCTV camera check କରନ୍ତୁ। ମୁଁ ତାଙ୍କୁ ସେଇଠି ବସନ୍ତି, ମୁଁ ତାଙ୍କ ପାଖକୁ ବହୁତ ଥର ଯାଇଛି, ଚାର୍ଜ ରିସିଭ୍ କରନ୍ତୁ ମ୍ୟାଡ଼ାମ୍ ବୋଲି। ସେ ସାର୍ ଆସିଲେ ସାର୍ଙ୍କୁ ପଚାରିକି କରିବେ। ସାର୍ଙ୍କୁ ମୁଁ ବହୁତ ଥର ଓରାଲି କହିଛି, ଇନ୍ ରିଟର୍ନ ମଧ୍ୟ ଦେଇଛି। ଲାଷ୍ଟକୁ ବାଧ୍ୟ ହେଇକରି ମୁଁ ଗ୍ରୁପ୍, ତହସିଲ ଗ୍ରୁପ୍ରେ ମଧ୍ୟ ସେୟାର କରିଛି, ଜନଶୁଣାଣି ପୋର୍ଟାଲରେ ମଧ୍ୟ ଅଭିଯୋଗ ଦେଇଛି କି ସେ ଚାର୍ଜ ରିସିଭ୍ କରୁନାହାନ୍ତି। ଓଲଟା ତାକୁ ଗୋଟେ ସିଙ୍ଗିଲ୍ କିଛି ସାର୍ କୁହନ୍ତିନି। ମୁଁ ଯେତେବେଳେ ସାର୍ଙ୍କୁ ଯାଇ କହେ, ସାର୍ କୁହନ୍ତି ତୁମ ଝିଅ ପିଲା ଝିଅ ପିଲା କଥା ଜାଣ, ଏମିତି କହନ୍ତି, କିନ୍ତୁ ମୋ ବିରୁଦ୍ଧରେ ଲେଖାଲେଖି କରନ୍ତି।
ଏଡିଏମ୍ ଜେନେରାଲ ସାର୍ ଯାହା ଅର୍ଡ଼ର କରିଥିଲେ that BDO ମୋହନାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏଜ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନିଜାରତ ସେକ୍ସନର ଆଜି ଲକ୍ ଓପେନ୍ କରିବା ପାଇଁ ଆଜି ଯାହା ଅର୍ଡ଼ର ହେଇଥିଲା, ସେଇ ପରିପ୍ରେକ୍ଷୀରେ ମୁଁ ଆଜି ଏଠିକି ଆସିଥିଲି ଏବଂ ଆସିଲା ପରେ ବର୍ତ୍ତମାନ ଲକ୍ଟା ଖୋଲାଗଲା ଏବଂ ଇନଭେଣ୍ଟ୍ରି ବର୍ତ୍ତମାନ କ୍ୟାଲକୁଲେସନ୍ ଚାଲିଛି। ନାହିଁ, ସେଇ ବିଷୟରେ ତ ମୋତେ କିଛି ଇନଫର୍ମ କରାଯାଇନି। ହାଉଏଭର, ମୁଁ ଯାହା ରିଟର୍ଣ୍ଣରେ ମୁଁ ଯାହା ପାଇଲି, ଦ ପର୍ସନ୍ ଯିଏ ସିନିୟର ଆସିଷ୍ଟାଣ୍ଟ ଯିଏ ଥିଲେ ଏଠୁ ରିଲିଭ୍ ହେଇକି, ସେ ଚାବି ହ୍ୟାଣ୍ଡ ଓଭର କରିନଥିଲେ ଏବଂ ଆଜି ସେ ଲେଖା ଦେଇଛନ୍ତି ଦ୍ୟାଟ୍ ସେ ଆଜି ଚାବି ହ୍ୟାଣ୍ଡ ଓଭର କଲେ ବୋଲି। ଆଜି ମୋତେ ସେ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ତାପରେ ନିଜାରତ ସେକ୍ସନଟା ଓପେନ୍ କରାଗଲା। ବର୍ତ୍ତମାନ ଇନଭେଣ୍ଟ୍ରି ସେ କ୍ୟାଲକୁଲେସନ୍ ଚାଲିଛି।